Hello everyone, welcome to a new vlog. ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେମାନେ ବି ସମସ୍ତେ ଭଲସେ ଅଛୁଁ। ଏବେ ହେଇଛେ ସକାଲର 8 ଆଉ ମସ୍ତ ଗାଧି ଗୁଧା କରି ହେଇଗଲିନ ଫ୍ରେଶ୍। ଚାଲୁନ୍ ଏବେ ଫେର୍ କର୍ମା ପୂଜା। ପୂଜା କରି ସାରିଲା ଫେର୍ ବ୍ରେକଫାଷ୍ଟ। ଫେର୍ ଆଜିର ଦିନରେ ବନି ରହୁନ୍ ବ୍ଲଗ୍ରେ, ଏଣ୍ଡ ତକ୍ ଦେଖିପାରବେ କେନ୍ ହିସାବରେ ଆଜିର ଦିନଟା ଫେର୍ କଟୁଛେ ଯେ। କରୁଛୁ ବେଟା?
ଗାଡ଼ି।
ଗାଡ଼ି ଚଲଉଛୁ? ହଁ।
ଚାଲୁନ୍ କର୍ମା ପୂଜା। ତାରପରେ ମୁଇଁ ଆସଲି ବ୍ରେକଫାଷ୍ଟ ବନାବାର୍ ଲାଗି, ଆଉ ବ୍ରେକଫାଷ୍ଟରେ ଲଦା ପିଠା ବନେଇଥିଲି, ଆଉ ସେଟା ବି ମୋର୍ ପସନ୍ଦିଦା ଗୁଡ଼ ପୁର ଦେଇକି। ଦେଖ, ଗୁଡ଼ ଟିକେ ଟିକେ ବାହାରି ଯାଇଛେ ନା, ମଜା ଲାଗ୍ବା ଖାଇଲେ। ହାଇ, ଆମେ ଚାଲୁ ଏବେ ପିକନିକ୍ କରି। ମାନେ ଆମକୁ ଜଣା ନାଇଁ ଥାଏ ଆଗରୁ, ସଡନଲି ଜଣା ପଡ଼ଲା। ଆମେ ବାହାରି ଗଲୁନ, ବାବୁକେ ରେଡ଼ି ବି ନାଇଁ କରି, ଅଧା ବାଟେ ତାକେ ରେଡ଼ି କରମି, ଏନ୍ତା ହିସାବେ ଆମେ ଯାଉଛୁ। ଆଉ ମତେ ଆକ୍ଚୁଆଲି ତାଙ୍କ ସାମ୍ନାରେ ଡର ଲାଗ୍ସି ଟିକେ ବ୍ଲଗ୍ ବନାବାର୍ ଲାଗି, ତ ମୁଇଁ ଲୁକି ଲୁକି ବନାସି। ମୋର୍ ପୁଅକେ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛେ।
ପହଞ୍ଚି ଗଲୁ ଆମେ। ମୁଇଁ ଆଉ ମୋର୍ ମିଷ୍ଟର ବସିକରି ଆମେ ପିଆଜର ଛାଲି ମାନକୁ ଛଡ଼େଇ ଦେଲୁ, ସାଇଡ଼୍ରେ କଲୁ ଲେସୁନ୍ ଛଡ଼ଉଥିଲେ, ଆଉ ଇଆଡ଼େ ବାବୁ ବସିଛେ। ତାରପରେ ଏଇଟା କଲୁ ଟମାଟରକେ କାଟିଦେଲେ, ଆଉ ଟମାଟର କାଟୁଥିଲେ ବେଲେ ମୁଇଁ ଟିକେ ତାଙ୍କର ଭିଡ଼ିଓ ନେଇଗଲି। ଟମାଟର ଖଟା ବନବାର୍ ଲାଗି କାଟୁଥିଲେ। ଫାଷ୍ଟ ମୁଢ଼ିକେ ସନା ହେଇଥିଲା, ମୁଢ଼ି, ଟମାଟର, ମିକ୍ସଚର, ପିଆଜ, ସୁରସୋ ତେଲ ଦେଇକି ପୁରା ପାଗ କରାହେଇଥିଲା। ତାରପରେ ବନା ହେଲା ପନିର ପକୋଡ଼ା। ଏଇଟା ସାନୁଥିଲେ ଆଜ୍ଞା। ଏଇଟା ଥିଲା ମୋର୍ ପନିର ପକୋଡ଼ା। ତାପରେ ଲେସୁନକେ ବି ଛଡ଼ା ହେଲା ଆଉ ପିଆଜକେ ବି ମିଶିକି ସମସ୍ତେ କାଟିଦେନୁ।
ଚିକେନ ହେଇଗଲେ ଦେଖ, ଦୁଇ ଜଣ କେନ୍ତା ପାଖେ ବସିଛନ୍, ପନିରରେ ତ ବସିନି ଥାଇ।
କରୁଛେ ଦେଖ, ତାର ବୋଟଲରୁ ଫେର୍ ପାନି ଟିକେ ସେଥିରେ ଭରୁଛେ, ଆଉ ଫେର୍ ସେଥିରେ ଟିକେ ହେଲେ ପିଇ ଦଉଛେ। ତାପରେ ଇଆଡ଼େ ପୋଡ଼ା ହେଲା ମକା। ମକାକେ ପୋଡ଼ା ହେଲା ବେଲେ କୁହୁଲା ଏନ୍ତା ହେଇଗଲା ଯେ ନାଇଁ କହ, ମୁଇଁ କାନ୍ଦି ପକାଲି। ପିଆଜ କାଟଲା ବେଲେ ବି ଟିକେ କାନ୍ଦି ପକେଇଥିଲି ତାର୍ ଜଲା ଲାଗି ବୋଲିକରି। ଏନ୍ତା କିଛି ସବୁଆଡ଼େ ତିଆରି ଚାଲିଥିଲା। ଆଉ ଇଆଡ଼େ ଛାନୁଥିଲେ, ଏଟା ବୋଧେ ଚିକେନ୍ ପକୋଡ଼ା ଛାନୁଥିଲେ, ଖାଉଥିଲେ, ମଜା ଖାଇ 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 ପୁରା ନାଇଁ କହ ଯେତେ ସାରା ଜିନିଷ ହେଇଥିଲା ଯେ। ମୁଇଁ ପଲାମି ଯାଉଛେ। ଟିକେ ଦେଖ କେତେ ଦୁଷ୍ଟ ହଉଛେ ଏଇନା ଯେ। ମୁଇଁ ପଲାମି ଯାଉଛେ ବେଟା। ଆଦେ। ନୋ। ହାଇ କହିଦିଅ। କାଁ ପାଗ? ଏଟା କାଣା ହେ?
ମଟନ ହେ।
ଆଏ। ହଁ, ଏତେ ଟଙ୍କା।
ଚଷମା କେନ୍ତା ନେଇଯାଉଥିଲା ପଇସା?
ହଁ, ତାଙ୍କର ତ ହଜେଇ ଦେଇଛନ୍। କାଶ୍ମୀରୀ ମିର୍ଚ ଦେଇଛ?
ଆଉ ଟିକେ ଦେଇଦିଅ ତ, ନି ଦିଶବାର। ଏଥି ଦେମି।
ହଁ, ପଲାଲେ ତ ନଡ଼ି ତୁହେ ଗୋଟେ ଧରିଥିଲେ ବୋଲେ ଘିଚି ଲାଗଲା। ଏକଲା ହେଇଗଲା।
କିଏ କାଣା ଖାଉଛୁ ବେଟା? କାଣା ପୁରା ନିଜର ମସ୍ତିରେ ଧୁନ ଅଛନ୍। ପାନି ପିଇବ? ପାନି ପିଇବ? ଅଠା କରିଦବ। ଟେକି କରି ପିଏଇ ଦେଲେ ଟିକେ ଖାଉଛୁ କେ? ହେଁ?
ତାପରେ ହେଇଥିଲା ଏଇଟା ଆମର ମସରୁମ୍, ପୁରା ଡିଲିସିୟସ୍ ଦିଶୁଛି ନା?
ଏ ଭଗବାନ!
ପାଗଟା।
ଦହି କେନ୍ ଖାଲା ତାର ମନେ କାଟା।
ସେ ଅଣ୍ଡା ହେନ୍ତା ନି କରେ। କେନ୍ତି ଦେଲେ ଖାଇସି।
ମୁଁ ଅଣ୍ଡା ପୋଚ ଖାଇ ନି ପାରେ ନା।
ଅଣ୍ଡା ପୋଚ ଖାଇ
ସିଝା ଅଣ୍ଡା ଖାଇ ନି ପାରେ ନା। ଅମଲେଟ ହେଲା, ଚାଉମିନ, ମଞ୍ଚୁରିଆନ ଇନଡାଇରେକ୍ଟଲି।
ବନେଇ ଦେବି, ବନେଇ ଦେବି।
ହଁ।
ନେବ, ଛାଡ଼ ଦो। କୋଟେ ନେଇଯ।
ସେ ପଲେଇ ଆଇଲାନ।
ଏଟା ରଖିଛ, ଏଟା ସଫା କରିଦିଅ ବସି ବସି।
ଇଟା? ହଁ। ଆଉ ନିଜେ।
ଇଟା ଗୋ ଖୁଦାନ ଢୁଳା। ଏତାର ବାପା ଘରର ଖୁଦାନ ନା ଗୋ।
ସରିଲା, ଘରକେ ଆଇଲୁ, ଚାଲଲା ଏବେ ଡିନର। ରାତି ହେଲାନ। ଡିନରରେ ମୁଇଁ ନେଇଛେଁ କାଣା, ଅମୃତଭଣ୍ଡା ଆଲୁର ସବଜି ବନେଇଛେ ମୋର୍ ବହେନ ଅନୁ, ଚନା ଝୋଲ ଆଉ ରୁଟି ଦିଟା, ତାର୍ ସାଙ୍ଗେ ସାଙ୍ଗେ ସନ୍ ପାପଡ଼ି ଖଣ୍ଡେ। ଆଉ ଇଆଡ଼େ ମା ଖାଉଛନ୍ କାଣା ଦେଖ, ଚନା ତରକାରୀ, ସନ୍ ପାପଡ଼ି ଆଉ ଅମୃତଭଣ୍ଡା ତରକାରୀ, ଭାତ ଟିକେ, ରୁଟି ଗୋଟେ, ଏନ୍ତା ଖାଉଛନ୍ ମା। ଏନ୍ତା ହିସାବେ ମା ଝିଅ ବସିକି କରୁଛୁ ଆମେ ଡିନର। I Hope ଆଜିର ବ୍ଲଗ୍ଟା ଆପଣମାନକେ ଭଲ ଲାଗିଥିବା। ଭଲ ଲାଗଲା ବୋଲେ ଲାଇକ୍ କରବେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ।